Medical science college. ଆପଣମାନଙ୍କୁ ଏବେ ବିଲ୍ଡିଂ ଦେଖାଉଛି, ଦେଖନ୍ତୁ। ଗାଡ଼ି ଗୁଡ଼ା ଏଠି ପୁରା ଖତକ ହେଉଛି, କେମିତି ଅଛି ଗାଡ଼ି ଗୁଡ଼ା ଦେଖୁଛନ୍ତି, ପୁରା ଟେକା ହେଇକି ଅଛି, ପୁରା ଡିଜାଇନରେ ବହୁତ ସୁନ୍ଦର ଲାଗୁଛି ଗାଡ଼ି ଗୁଡ଼ା। ଦେଖନ୍ତୁ କାହା ଭିତରେ ଗାଡ଼ି ଗୁଡ଼ା ଟଙ୍ଗେଇଛନ୍ତି, ଗାଡ଼ି ଗୁଡ଼ା ତ ଆଉ ଚାଲୁନି, ବହୁତ ପୁରୁଣା କାଳିଆ ଗାଡ଼ି। ଏ ଗାଡ଼ିରେ ଆଗରୁ ମାନେ ମନ୍ତ୍ରୀ ଘାଟ କିଛି ମାନୁନାହାନ୍ତି, ଗୋଟେ ଲୋକ ଯାଉଛନ୍ତି ଦେଖିକି ଚଲାଉନାହାନ୍ତି, ଭାରି ଅବାଗିଆରେ ଚଲାଉଛନ୍ତି। ଟିକେ ମାନେ ଟିକେ ଭାଇ ଏପଟ ସେପଟ ହେବ ମାନେ ସିଧା ଟ୍ରକ୍ ଚକା ପାଖରେ ପୁରା। So hello friends, welcome to YouTube channel. ନୂଆ ଭିଡ଼ିଓ କୁ ସ୍ୱାଗତ କରୁଛି ମି ଲାଇଫ୍ ଷ୍ଟାଇଲ୍କୁ। ତ ଚାଲନ୍ତୁ ଏବେ ଯିବା ପଟିଆର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ, ସେଇଟା ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁ ଜାଗା ଯାଉଛୁ, କ'ଣ ଯାଉଛୁ। ଆପଣମାନେ ମୋର ଲାଇଫ୍ ଅଫ୍ ମି ଯେଉଁ ବ୍ଲଗ୍ଟା ନୂଆ ଏବେ ଖୋଲା ହେଇଛି, ସେଥିରେ ଆପଣ ଡିଟେଲ୍ସରେ ଜଗନ୍ନାଥ ଭିଡ଼ିଓ ଦେଖିପାରିବେ। ତାପରେ ଆମେ ପଟିଆ ଯାଉଛୁ, ପଟିଆର ଭିଡ଼ିଓ ଏକ୍ସପ୍ଲୋର କରୁଛି, ଦେଖୁଥାନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଦମଦାର ଅଛି। ଚାଲନ୍ତୁ ଯିବା, let's go. ଭାଇ, ଆମେ ପୁରା ଅଛୁ ମୁମ୍ବାଇରେ ଏବେ। ଏବେ ଟୋଟାଲି ଫିଲ୍ ହେଉଛି ମୋତେ ମୁମ୍ବାଇ ସହର ଭଳିଆ, ଟୋଟାଲି ମୁମ୍ବାଇ ସହର ଭଳିଆ। ଦେଖୁଛନ୍ତି ମୁମ୍ବାଇର ପିଲା ସବୁ ଆସୁଛନ୍ତି, ଦେଖିପାରୁଥିବେ। ବିଲ୍ଡିଂ ଦେଖନ୍ତୁ, ଆପଣ ବିଲ୍ଡିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ 30 ମହଲା 35 ମହଲା ବିଲ୍ଡିଂ ସବୁ ଅଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ ଫିଟନେସ୍ ମନ୍ତ୍ରା, ବହୁତ ସୁନ୍ଦର ଲାଗୁଛି। ଟିକେ ଆଜି ଖରା ହେଇଯାଇଛି, ଖରା ବର୍ଷା ଖରା ବର୍ଷା ଏମିତି ଚାଲିଛି। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ।
ଦେଖନ୍ତୁ, ଏବେ ସବୁ ଯେଉଁ ଏଇ ବିଲ୍ଡିଂ ଗୁଡ଼ା ହେଉଛି, ତ ସେ ବିଲ୍ଡିଂ ଭିତରେ ରେସର୍ଟ ତିଆରି କରୁଛନ୍ତି। ତ ରେସର୍ଟ ତିଆରି କଲେ ବିଲ୍ଡିଂରେ ଲୋକ ବି ରହିବେ ଆଉ ରେସର୍ଟ ବି ସାଇଡ଼ରେ ରହିଲା, ସବୁ ଜିନିଷ ସୁଇମିଂ ଫୁଇମିଂ କରିବ, ତାଙ୍କ ପାଇଁ ସୁବିଧା। ଏଇଟା ଗୋଟେ ବଡ଼ଟା କ'ଣ ଖୋଲିଦେଇଛି ପୁରା, ନରୁଲା କୁଲଫି କି? ହଁ, ସେଇଟା ଖୋଲିଦେଇଛି ନରୁଲା କୁଲଫି ପେଣ୍ଟି। ଏଇଟା ଦେଖ ଗୋଟେ ନ୍ୟାଚୁରାଲ ସ୍ପା, କେତେ କେତେ ବଡ଼ ବିଲ୍ଡିଂ। ଆମେ ପୁରା ଟୋଟାଲି ଏଣ୍ଟ୍ରି କରିଯାଇଛୁ ଭୁବନେଶ୍ୱର ସହର ଭିତରେ। ଏଇଟା ପୁରା ଟୋଟାଲି ପଟିଆରେ ଅଛି ଏ ଜାଗାଟା। ଦେଖନ୍ତୁ ଘରଟା କେତେ ମସ୍ତ ଲାଗୁଛି, କେତେ ବଢ଼ିଆ ଘର, ବଢ଼ିଆ ସ୍ପେସେସ୍। ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଜାଗା, ସ୍ପେସେସ୍ ପୁରା ବହୁତ ବଡ଼। ଦେଖନ୍ତୁ ଲାଲଚାନ୍ଦ ଜୁଏଲର୍ସ ପୁରା ବ୍ୟୁଟିଫୁଲ୍ ଲାଗୁଛି, ପୁରା ମସ୍ତ ଲାଗୁଛି ଲାଲଚାନ୍ଦ ଜୁଏଲର୍ସ। ଫଙ୍କସନ୍ ଗ୍ରୀନ୍ ଅଛି ଭାଇ। ଦେଖନ୍ତୁ ପୁରା ମୁମ୍ବାଇ ସହର ଏଣ୍ଟ୍ରି କଲୁ ଭାଇ, ପୁରା ଟୋଟାଲି ଭାଇ ପୁରା ମୁମ୍ବାଇରେ। ଦେଖନ୍ତୁ କାର୍ ଫାର୍ ବି ମୁମ୍ବାଇରେ, ମୁମ୍ବାଇ ଲୋକ ନେଇକି ଯାଉଛନ୍ତି କାର୍ ଫାର୍। ଦେଖନ୍ତୁ କାର୍ ଉପରେ ଟ୍ୟାକ୍ସି କରିଦେଇଛନ୍ତି, ଟ୍ୟାକ୍ସି ଉପରେ ପୁରା ଲାଗିଛି ଷ୍ଟାଣ୍ଡ, ସେମିତି କିଛି ଫିଲ୍ ହେଉଛି ପୁରା। ଆକ୍ଚୁଆଲି ଏଇଟା ମୁମ୍ବାଇ ନୁହେଁ, ଏଇଟା ହେଲା ଭୁବନେଶ୍ୱରର ପଟିଆ। ସେମିତି ଲାଗିବ, କିନ୍ତୁ ଆପଣଙ୍କୁ ଫିଲ୍ ଆସିବ ମୁମ୍ବାଇ ସହର। ବିଲ୍ଡିଂ ଦେଖନ୍ତୁ, ଇଏ ଆହୁରି ଉଞ୍ଚା ହେବାକୁ କାମ ଚାଲିଛି ଭାଇ। ଇଏ ତ ଆପଣ ଦେଖୁଛନ୍ତି ଉପରେ ଫିନିସିଂ ହେଇଯାଇଛି, କିନ୍ତୁ ସେ ବିଲ୍ଡିଂଟା ଆଗରେ ଦେଖୁଛନ୍ତି ମେସିନ୍ ଲାଗିଛି, ଆହୁରି ପୁରା ଉଞ୍ଚା ହେବାକୁ କାମ ପ୍ରୋସେସ୍ ଚାଲିଛି। ମଣି ତ୍ରିପୁରା ତ୍ରିଭୁବନ, ମଣି ତ୍ରିଭୁବନ ବିଲ୍ଡିଂ ନା। କିଟ୍ ଛକରେ ପହଞ୍ଚି ଯାଇଛୁ। ଏବେ କିଟ୍ ଛକରୁ ରାଇଟ୍ ଟର୍ନ ନେବା। ଏଇଟା ଅପ୍ ଟୁ ସିଧା ଅଛି ଜୟଦେବ ବିହାରକୁ, ଏଇଟା ପୁରା ଲାଗିଛି ଜୟଦେବ ବିହାର ଛକ। ତ ଏଇଟା କିଟ୍ ଛକରୁ ଡାହାଣ ପଟେ ଯିବା, ଡାହାଣ ପଟେ ଗଲେ ସେ ଲୋକେସନଟା ପଡ଼ିବ। ଚାଲନ୍ତୁ ସେ ବ୍ୟୁଟିଫୁଲ୍ ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓରେ ଏକ୍ସପ୍ଲୋର କରୁଛି। ନିୟମ ନ ମାନି ଇଆଡ଼ୁ ସିଆଡ଼ୁ ପଳାଉଛନ୍ତି। ତ ଲୋକମାନଙ୍କୁ କହିବା କଥା ଟ୍ରାଫିକ୍ ନିୟମ ନିହାତି ମାନନ୍ତୁ, କାହିଁକିନା ଆମେ ବା ଯଦି ନ ମାନୁଥିବା, ଆମେ ଯଦି ଗାଡ଼ି ନେଇ ଯାଉଥିବା, ଅପୋଜିଟ୍ରୁ କିଏ ଆସିବ, ନିଶ୍ଚିତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛି। ଆଉ ଲୋକମାନେ ନ ଦେଖି ରୋଡ଼ ପାରି ପାରି ହେଇଯାଉଛନ୍ତି, ତାଙ୍କମାନଙ୍କୁ ବି ଆମେ କହିବା ଦରକାର ଅଛି ଦେଖିକିନା ଟିକେ ୱେଟ୍ କରିଯା, ଗାଡ଼ି ଗୋଟେ ଗଲା ପରେ ତାପରେ ରୋଡ଼ ପାରି ହେବ। ଆଉ ରୋଡ଼ରେ ସବୁ ଜେବ୍ରା କ୍ରସିଂ ହେବା ନିହାତି ଦରକାର ଅଛି। ଏ ରାସ୍ତା ବି ବହୁତ ଖରାପ ଦେଖନ୍ତୁ। ପୁଣି ଏଇଟା ମେନ୍ ଛକ, କିଟ୍ କଲେଜ ଛକ, ତ ରାସ୍ତା ବହୁତ ଖରାପ ଭାଇ, ପୁରା ରାସ୍ତା ପୁରା ଟୋଟାଲି ଖରାପ ହେଇଗଲାଣି। ଯେଉଁମାନେ ଆସୁଛନ୍ତି ଦେଖି ଯାଇ ଗାଡ଼ି ନେଇକି ଯିବା ଆସିବା କରନ୍ତୁ, କାହିଁକିନା ଆମେ ସବୁ ଖବର ପାଇଲୁଣି କି ସମସ୍ତେ ରୋଡ଼ରେ ଯେଉଁମାନେ ବର୍ଷା ବର୍ଷା ବେଳେ ଯାଉଛନ୍ତି, ପଡ଼ି ପଡ଼ି ଯାଉଛନ୍ତି। ସେଥିପାଇଁ ଆପଣ ଦେଖି ଯାଇ ଯିବା ଆସିବା କରନ୍ତୁ। ନିଜକୁ ଯେତେ ସତର୍କ ରଖିବେ ସେତେ ଆପଣ ଆଗକୁ ବଢ଼ିପାରିବେ। ଚାଲ ତେବେ ଆଗକୁ ଯିବା। ରୋଡ଼ଟା ପୁରା ଏଇଠୁ ରୋଡ଼ଟା ଟିକେ କାଚ ମାର୍କା ଆସିଲା, ରୋଡ଼ ଟିକେ ଭଲ ଅଛି ଏଠୁ।
ଯଦି ଭୁବନେଶ୍ୱରରେ ଆଜ୍ଞା 90% ରୋଡ଼ ଭଲ ରହୁଛି, 10% ଖରାପ ରହୁଛି, କିନ୍ତୁ କଟକରେ 90% ଖରାପ ରହିଲେ 10% ଭଲ ରହୁଛି। ଏଇଟା ହେଲା ଜିନିଷ। ଚାଲନ୍ତୁ, ବିଶ୍ୱବିଦ୍ୟାଳୟ ସାମ୍ନାରେ ପହଞ୍ଚି ଯାଇଛୁ, କିଟ୍ ୟୁନିଭର୍ସିଟି। ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ତା ଲୋଗୋ ଦେଖନ୍ତୁ। ଏଇଠି ସବୁ ଆଇସ୍କ୍ରିମ୍, ଗୁପଚୁପ୍ ଏମିତି ସବୁ ଛିଡ଼ା ହେଇଛନ୍ତି। ଅଣ୍ଡା ବାଲା ବି ଛିଡ଼ା ହେଇଛି ଏଠି, ଗୁପଚୁପ୍ ଏଇଠି ସବୁ, ମୋବାଇଲ କଭର ଏମିତି ସବୁ ଛିଡ଼ା। ଭୁବନେଶ୍ୱର ଆଇଲେ, ଭୁବନେଶ୍ୱର ସିଟି, ଏ ବିଲ୍ଡିଂ ସବୁ ଦେଖିବାକୁ ମିଳିବ। ଏତେ ସୁନ୍ଦର ବିଲ୍ଡିଂ। ଏଇଟା ଗୋଟେ 30 ମହଲା ଭଳିଆ ବିଲ୍ଡିଂ ତିଆରି ହେଉଛି। ବହୁତ ସୁନ୍ଦର ଲାଗୁଛି, କର୍ଭ ଷ୍ଟାଇଲରେ ପୁରା ହେଇଛି, ଟୋଟାଲି ମାନେ ବ୍ୟୁଟିଫୁଲ୍ ଲାଗୁଛି। ଏଇଟା କ'ଣ Kalinga Institute of Medical Science College। ଆପଣମାନଙ୍କୁ ଏବେ ବିଲ୍ଡିଂ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଅବିକା ତ ଓଲ୍ଡ ମଡ଼େଲ କାର୍ ସବୁ ଚାଲୁନି। ଏ ରୋଡ଼ ସାଇଡ଼୍ରେ ସବୁ ଓଲ୍ଡ ମଡ଼େଲ କାର୍ ଗୁଡ଼ା ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ, ସାମ୍ନାରେ ଆସିଗଲା ସେ ବ୍ୟୁଟିଫୁଲ୍ ପ୍ଲେସ୍ଟା। ବ୍ୟୁଟିଫୁଲ୍ ପ୍ଲେସ୍ ନାଁ ହେଉଛି, ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଦେଖିବେ କ'ଣ ହେଉଛି। ଫିଲ୍ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ। ଟିକେ ଟିକେ ହାଲକା ହାଲକା ପବନ ହେଉଛି। ତ ତା ସତ୍ତ୍ୱେ ଆମେ ଆସି ପହଞ୍ଚି ଯାଇଛୁ। ରୋଡ଼ ଦେଖନ୍ତୁ, ପୁରା ଟୋଟାଲି ପୁରା ଚକାଚକ। ଏଇ ରୋଡ଼ରେ ବେଶୀ ଗାଡ଼ି ଯିବା ଆସିବା କରେନି, ସେଥିପାଇଁକା ଚକାଚକ। ଯେଉଁ ରୋଡ଼ରେ ବେଶୀ ଗାଡ଼ି ଯିବା ଆସିବା କରୁଛି, ସେ ରୋଡ଼କୁ ପୁରା ସୁଧାରୁ ନାହାନ୍ତି କି ସଜାଡ଼ୁ ନାହାନ୍ତି। ତ ଦେଖନ୍ତୁ, ଏମିତି କିଛି ରୋଡ଼ ଅଛି ଏଠି, ଗାଡ଼ି ଫାଡ଼ି ହାଲକା ହାଲକା ଯିବା ଆସିବା କରୁଛି। ଚାଲନ୍ତୁ, ଏବେ ସେଠି ପହଞ୍ଚିବା ଆଣ୍ଡ ଯିବା। ଆଉ କାହିଁକିନା ଅବିକା ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ଖତ ଖାଉଛି। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆଗକୁ ଟିକେ ନେଇଯିବାକୁ ଚାହୁଁଛି। ଗାଡ଼ି ଗୁଡ଼ା କେମିତି ଖତ ଖାଉଛି, ଚାଲନ୍ତୁ ଦେଖିବା। ଗାଡ଼ି ଗୁଡ଼ା ଏଠି ପୁରା ଖତ ଖାଉଛି, କେମିତି ଅଛି ଗାଡ଼ି ଗୁଡ଼ା ଦେଖୁଛନ୍ତି, ପୁରା ଟେକା ହେଇକି ଅଛି, ପୁରା ଡିଜାଇନରେ ବହୁତ ସୁନ୍ଦର ଲାଗୁଛି ଗାଡ଼ି ଗୁଡ଼ା। ଦେଖନ୍ତୁ, କାହା ଭିତରେ ଗାଡ଼ି ଗୁଡ଼ା ଟଙ୍ଗେଇଛନ୍ତି। ଗାଡ଼ି ଗୁଡ଼ା ତ ଆଉ ଚାଲୁନି, ବହୁତ ପୁରୁଣା କାଳିଆ ଗାଡ଼ି। ଏ ଗାଡ଼ିରେ ଆଗରୁ ମାନେ ମନ୍ତ୍ରୀ ଫନ୍ତ୍ରୀ ଏମାନେ ସବୁ ଏଇ ଗାଡ଼ି ମେଣ୍ଟେନ୍ କରୁଥିଲେ। ଏଇ ଗାଡ଼ିରେ ଯାଉଥିଲେ। ଆମ୍ବାସେଡର ତା ସାମ୍ନାରେ, ମାନେ ଇଏ ଛୋଟ ଆମ୍ବାସେଡର, ସିଏ ବଡ଼ ଆମ୍ବାସେଡର। ତା ମଝିରେ ଗୋଟେ ଛୋଟିଆ କାରଟା ଅଛି, 800 ସମଥିଙ୍ଗ ସେମିତି କାରଟା ଅଛି। ତା ସାମ୍ନାରେ ଗୋଟେ ଏକ୍ସଟନ୍ ଅଛି, ତା ସାମ୍ନାରେ ଟ୍ରାଭେରା ଅଛି। ଟ୍ରାଭେରା ବି ସିଏ ବି ଖତ ଖାଉଛି। ଏମିତି ସବୁ ଗାଡ଼ି ପକେଇକି ରଖିଦେଇଛନ୍ତି, ରିପେୟାରିଂ ନାହିଁ, ଆଉ କ'ଣ କରିବେ? ଆଉ 15 ବର୍ଷ ଏବଭ ହେଇଗଲେ ଗାଡ଼ି ସବୁ ପଡ଼ୁଛି। ତଥାପି ଗାଡ଼ି ଗୁଡ଼ା ବି ରୋଡ଼ରେ ଆଜିକାଲି ଚାଲୁନି। ଏ ଯେଉଁ ବାୟୁମଣ୍ଡଳ ଦୂଷିତ ପାଇଁ ଗାଡ଼ି ଗୁଡ଼ା ବି ଚଲୁନି। ଆଉ ଗାଡ଼ି ଗୁଡ଼ା ଖତ ଖାଇକି ପଡ଼ିଛି ପୁରା ଆଉ ଟୋଟାଲି। ଆଉ ଏମିତି କିଛି ରୋଡ଼ ଅଛି। ଆଉ ଏଇଟା ପୁରା ଇଲେକ୍ଟ୍ରିକ୍ ଅଫିସ୍, ଟ୍ରାନ୍ସମିଟର ସବୁ ବସିଛି। ବହୁତ ସୁନ୍ଦର ଲାଗୁଛି ରୋଡ଼ଟା, ଏମିତି କିଛି ଅଛି। ଆପଣମାନେ କମେଣ୍ଟରେ କହିବେ, ଏଇ ଜାଗାର ଦୃଶ୍ୟ ଦେଖିକି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣ କମେଣ୍ଟରେ ଜଣାଇବେ। ଭାଇ ଦେଖନ୍ତୁ, ସେ ଲୋକେସନ୍ ଆସିଯାଇଛି। ଆପଣ ଦେଖନ୍ତୁ, ପାହାଡ଼ ଉପରେ ପୁରା ସେ ମନ୍ଦିର ଅଛି। ଚାଲନ୍ତୁ, ସେ ଲୋକେସନକୁ ଆଗେ ପହଞ୍ଚିବା, ତାପରେ ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ଅବିକା ପାହାଡ଼ ଉପରେ ବି କାମ ଜୋରସୋର ଚାଲିଛି ଆଉ ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଆଉ ପାଗ ତ ଭାଇ, ଆଜି ପାଗ ପୁରା କେମିତି ଲାଗୁଛି? ପାଗ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏତେ ବଡ଼ ବଡ଼ ପାଇପ୍ ସବୁ ଲାଗିଛି ଏଇଠି। ବଡ଼ ବଡ଼ ପାଇପ୍ ଆସି ଗାଡ଼ିରେ ସବୁ ପହଞ୍ଚି ଯାଇଛି। ଏଇଟା ହେଲା ଇଲେକ୍ଟ୍ରିକ୍। ଚାଲନ୍ତୁ, ଭିତରକୁ ଏବେ ଯିବା। ଏଇଟା ହେଉଛି, ଫାଇନାଲି ଆମେ ପହଞ୍ଚିଗଲୁ ଶିଖରଚଣ୍ଡୀ, ଯେଉଁଟାକି ସବୁଠୁ ଫେମସ୍ ଭୁବନେଶ୍ୱର ପଟିଆରେ ଏଇଟା ଅଛି। କିଟ୍ କଲେଜ ଛକରୁ ଆଗକୁ ଆସିଲେ ଏଇଟା ପଡ଼ିବ ଶିଖରଚଣ୍ଡୀ। ଏଇ ଜାଗାରେ 10 ବର୍ଷ ପରେ ଆସି ପହଞ୍ଚିଲି। ଏ ଜାଗାର ପୁରା ଦୃଶ୍ୟ ପୁରା ଟୋଟାଲି ଚେଞ୍ଜ। ଏଇସବୁ ପାଇପ୍ ଫାଇପ୍ ଗଦା ହେଇଛି ଏସବୁ କାମ ହେବା ପାଇଁକି। ଏ ପିଲାମାନେ ଆମର ଉପରକୁ ବି ଯାଉଛନ୍ତି। ଚାଲନ୍ତୁ, ଏବେ ଉପରକୁ ଯିବା। ଆଉ ଏ ଦେଖନ୍ତୁ, ଏଠି ସବୁ ବର୍ଷା ହେଇକି ସବୁ ଧୋଇକି ବି ପୁରା ପଳେଇ ଆସିଛି ପାଣିଟା ଆମର। ଏମିତି କିଛି ଅଛି। ତ ଦେଖନ୍ତୁ, ଏଇଟା ପୁରା ଟୋଟାଲି ପୁରା ଦେଖାଉଛି, ଗଛପତ୍ର ଅଛି, ପୁରା ମସ୍ତ ଲାଗୁଛି ପୁରା। ଚାଲନ୍ତୁ, ଏବେ ଆଗକୁ ଯିବା। ଏଇ ଦେଖନ୍ତୁ, କେତେ କେତେ ବଡ଼ ବଡ଼ ପାଇପ୍ ସବୁ ଆପଣ ଦେଖୁଛନ୍ତି। ପୁରା କାଚ ମାର୍କା ଜବରଦସ୍ତ ଲାଗୁଛି। ଟ୍ରକ୍ ଗୋଟେ ଆସିଗଲା, ଦେଖନ୍ତୁ ଟ୍ରକ୍। କେନ୍ ସବୁ ଚଲାଉଛନ୍ତି ଟ୍ରକ୍ ଗୁଡ଼ା? ଟ୍ରକ୍ ରାସ୍ତାଘାଟ କିଛି ମାନୁନାହାନ୍ତି। ଗୋଟେ ଲୋକ ଯାଉଛନ୍ତି, ଦେଖିକି ଚଲାଉନାହାନ୍ତି, ଭାରି ଅବାଗିଆରେ ଚଲାଉଛନ୍ତି। ଟିକେ ମାନେ ଟିକେ ଭାଇ ଏପଟ ସେପଟ ହେବ ମାନେ ସିଧା ଟ୍ରକ୍ ଚକା ପାଖରେ ପୁରା। ଆଉ ଏଠି ଭାଇ ଜଣ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିକି ବୁଝିବା। ଭାଇ ଆମର କରୁଛନ୍ତି କ'ଣ? ଆଜ୍ଞା, ଏଠି କ'ଣ କରୁଛନ୍ତି? ଏଇ ବସିଛନ୍ତି ଏମିତି। ଆଚ୍ଛା, ତ ଏଇ ପୁଣି ଆଉ ଗୋଟେ ଟ୍ରକ୍ ଆସିଗଲା, ଏଠି ଯିବ ଅବିକା, ହେଇଗଲା। ମେସିନ୍ ଫେସିନ୍ ସବୁ ଥୁଆ ହେଇଛି। ରୋଡ଼ ପୁରା ଟୋଟାଲି ଖରାପ। ଏ ରୋଡ଼ ଫୋଡ଼ କାମ ଫାମ ଚାଲିଛି, କାହିଁକିନା ଏ ଗୋଟେ ଉପରେ ଆ ଉପରେ ଗୋଟେ ସ୍କୁଲ ତିଆରି ଚାଲିଛି ତ, ଇଂଲିଶ ମିଡ଼ିୟମ୍ ସ୍କୁଲ। ତ ସେଥିପାଇଁକା ରୋଡ଼ଟା ପୁରା ଜୋରସୋର କାମ ଚାଲିଛି। ଏ ଭାଇମାନେ ଆଉ ଦେଖନ୍ତୁ, ବାଇକ୍ ଫାଇକ୍ ଥୋଇକି ଆମର ଛିଡ଼ା ହେଇଛନ୍ତି, କାମ କରୁଛନ୍ତି। ଟ୍ରକ୍ ପଶିଛି ତା ଭିତରେ। ଏପଟେ କଣ୍ଟେନର ଗୋଟେ ଥୁଆ ହେଇଛି ଆ ଭିତରେ, ଆପଣ ଦେଖିପାରୁଛନ୍ତି।
ଚାଲ ଆଗକୁ ଯିବା। ମସ୍ତ ଲାଗୁଛି ଭାଇ, ଭ୍ୟୁ ଦେଖନ୍ତୁ ଭାଇ, ଦେଖନ୍ତୁ। ଏବେ ଏତେ ବଢ଼ିଆ ପ୍ଲେସ୍ ହେଇଗଲାଣି, ପୁରା ବିଲିଭ୍ କରିବନି। ମାନେ ଆଗରୁ ମୁଁ ଆସିଥିଲି, କିନ୍ତୁ ଆଜି ଆସିଲୁ, ଆଜି ପୁରା ବଢ଼ିଆ ଲାଗୁଛି।
ପୁରା ଗ୍ରିନେରୀ ଅଛି।
ପୁରା ଗ୍ରିନେରୀ, ପୁରା ଗଛ ପତ୍ର ଡାଳ ପୁରା ଭରପୁର ପରିମାଣରେ ହେଇଛି, ମାନେ ପୁରା ମାଂସାଶୀ ଉଦ୍ୟାନ। ଏଇ ଦେଖନ୍ତୁ ମାଙ୍କଡ଼ ଦେଖନ୍ତୁ। ଏଇ ମାଙ୍କଡ଼ ସହିତ କେବେ ବି ଆପଣ ଲାଗିବେନି, ବା ଲାଗିଲା ମାନେ ପୁରା ଚଟଣି ବଜେଇବ। ଦେଖନ୍ତୁ, ଏଇଟା ତାଙ୍କର ପିଣ୍ଡି ଫିଣ୍ଡି ସବୁ ଅଛି। ଏଇଠି ସବୁ ଯାଉଛନ୍ତି, ଆସୁଛନ୍ତି। ଏଇ ମାଙ୍କୁ ଦର୍ଶନ କରିକି ଯିବା। ମା ଦୁର୍ଗା, ଜୟ ମା ଦୁର୍ଗା। ବଢ଼ିଆ କରିଦେଲେଣି। ଏଇ ଗେଟ୍ଟା ଆଗରୁ ନଥିଲା, ବହୁତ ବଢ଼ିଆ କରିଦେଇଛନ୍ତି। ଚାଲ ଗାଡ଼ି ପାର୍କିଂ କରି ତାପରେ। ଏଇଟା ଥଣ୍ଡା ପାନୀୟ ଜଳ ମିଳେ ଏଠି। ମାଉସୀ ପୂଜା ସାମଗ୍ରୀ ଦୋକାନ। ମଉସା କୁଆଡ଼େ ଗଲେ? କ'ଣ ମାଉସୀଙ୍କ ପୂଜା ସାମଗ୍ରୀ ଦୋକାନ ଅଛି ଏଠି। ଆଉ ମାଉସୀ ଯେମିତି ଏଠି ପୂଜା ସାମଗ୍ରୀ ଦୋକାନରେ ଦିଅନ୍ତି। ଏଇ ଦୋକାନ ବି ବନ୍ଦ ହେଇଗଲାଣି। ଆଉ ପୂଜା ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ମାଙ୍କଡ଼ ଦୁଇଟା ଦୋଳି ଖେଳୁଛନ୍ତି, ବଢ଼ିଆ ସେ ଦୋଳି ଖେଳୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ମାଙ୍କଡ଼ ଦୁଇଟା ଡିଆଁ ଡିଆଁ ଖେଳୁଛନ୍ତି। ଏଇ ଗୋଟେ ଧରି କାମୁଡ଼ିକି ଧରିକି ବଇଛି, ଆଉ ଗୋଟେ ଉପରେ ଖେଳୁଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଭାଇ ଆମର ପୁରା ଲାଗିଗଲେଣି ସୁଟିଂ ସେଟିଂରେ। ଦେଖନ୍ତୁ, ପଥରଟା ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ପଥରରେ ବସିବେ, ଆପଣଙ୍କୁ ମିଠା ମିଠା ଫିଲ୍ ହେବ, ପୁରା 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 ମିଠା ମିଠା, ପୁରା ସୁଇଟ୍ ୱେର୍ ପୁରା କହୁଛି, ପୁରା ମିଠା ମିଠା ଫିଲ୍ ହେବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାଙ୍କଡ଼ମାନେ ତାଙ୍କର ଖେଳାଖେଳି କରୁଛନ୍ତି, କୁକୁରମାନେ ଶୋଇ ପଡ଼ିଛନ୍ତି। ମାନେ ଏତେ ବଢ଼ିଆ ନେଚର୍ ଭିତରେ ସେମାନେ ପୁରା ବସବାସ କରୁଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା। ରୋଡ଼ଟା ବି ବହୁତ ଜୋର କାମ ଚାଲିଛି। ଏଇଟା ପୁରା ଟୋଟାଲ୍ ଆଗକୁ ପୁରା ଚକାଚକ ରୋଡ଼ ହେଇଯିବ ପୁରା। ଏଇସବୁ ମନ୍ଦିର ଅଛି, ପାଚେରୀ କାମ ଚାଲିଛି। ଆଗରୁ ଯେଉଁ ଭଙ୍ଗା ଭଙ୍ଗି ହେଇଥିଲା, ଏବେ ସବୁ ଟୋଟାଲି ପୁରା ମୋଡ଼ିଫାଏ ହେଇଗଲାଣି। ଦେଖନ୍ତୁ ଆପଣମାନେ, ମନ୍ଦିର ଦେଖାଉଛି। ଏ ରେଲିଂ ପାଇପ୍ ଫାଇପ୍ ଲାଗିଲାଣି, ଲୋକମାନେ ଦର୍ଶନ କରି ଫେରୁଛନ୍ତି। ଏଇ ଦେଖନ୍ତୁ, ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ରଡ଼୍ ଫଡ଼ ବନ୍ଧା ବନ୍ଧି ଚାଲିଛି। ପୁରା ଟୋଟାଲି ପୁରା ଷ୍ଟ୍ରଙ୍ଗ କାମ ହେଉଛି ପୁରା ଏଠି। ଆଉ ଦେଖନ୍ତୁ, ଏଠି ସବୁ ଲୋକମାନେ ବହୁତ ବହୁତ ଜୋର କାମ କରୁଛନ୍ତି। ଦେଖନ୍ତୁ, ଏମିତି କିଛି ମନ୍ଦିର ଦୃଶ୍ୟ ଅଛି। ପୁରା ଟୋଟାଲି ମୁଁ ଆସି ପୁରା ଟପ୍ରେ, ଆପଣମାନେ ଦେଖିପାରୁଛନ୍ତି ପୁରା ନଜାରା। क्या नजारा है, क्या मोहब्बत है, कल थल के दिल था मेरा, अब तुम्हारा है। ନଜାରା ମସ୍ତ ଅଛି। ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, କାମ ଫାମ ଚାଲିଛି ସବୁ, ଭଙ୍ଗା ଭଙ୍ଗି ରିମଡେଲିଂ ଚାଲିଛି। ଏପଟେ ପାଚେରୀ ଉଠିଗଲାଣି ଅଲରେଡ଼ି, ଘଷା ଘଷି ଚାଲିଛି, ସିମେଣ୍ଟ ପୁରା ପ୍ଲାଷ୍ଟର ହେଉଛି ପୁରା ସିମେଣ୍ଟରେ। ତ ଏମିତି କିଛି ପୁରା ଷ୍ଟ୍ରଙ୍ଗ ଇଏ କରୁଛନ୍ତି। ଏଠି ମାଙ୍କଡ଼ଟା ତା ଛୁଆକୁ କ୍ଷୀର ପିଆଉଛି। ଏ ଲୋକ ଦର୍ଶନ କରୁଛନ୍ତି। ଚାଲନ୍ତୁ ଏବେ ଦର୍ଶନ କରିବା। ଏଇଟା କେଉଁ ମନ୍ଦିର ଅଛି? ଏଇଟା ମାଆଙ୍କ ମନ୍ଦିର ଅଛି, ଦର୍ଶନ କରିବା। ଏଇଟା ଦେଖନ୍ତୁ, ଶିଖରଚଣ୍ଡୀ ଟେମ୍ପଲ୍ ଫାଇନାଲି ଦେଖିପାରୁଥିବେ। ଏ ମନ୍ଦିର ମାନଙ୍କର କାମ ଚାଲିଛି, ପୁରା ଜୋରସୋର କାମ ଚାଲିଛି। ଏଠି ମିସ୍ତ୍ରୀ ମାନେ କାମ କରୁଛନ୍ତି, ପଥରରେ କାମ କରୁଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ସେଇଟା ପୁରା ସବୁ ଇଏ ଦିଆଗଲା।
ଆକାଶ ଦେଖୁଛ, ଚମତ୍କାର ଦେଖାଯାଉଛି।
ପୁରା ଚମତ୍କାର।
କୋଉଠି? ଏଇଠି? ହଁ, ଶୋଇପଡୁନୁ କି? ଏଇଠି ତ ଇଏ ଅଛି ନା, ପିଲର ଫିଲର ଲାଗିଛି।
ପିଲର ଫିଲର ଲାଗିଛି, ଖାଲି କୁଲର ଦରକାର ଆଉ।
କୁଲର ଦରକାର।
ପିଲର ଲାଗିଛି, କୁଲର ଦରକାର।
ବଢିଆ ଭ୍ୟୁ ଅଛି।
ଭ୍ୟୁ ପୁରା ମସ୍ତ।
ଭଲ।
ସେ ବେଢ଼ାରେ ଗୋବର ଗୋବର ଥିଲା କି?
ଗୋବର?
ହଁ ବା, ସେ ବେଢ଼ାରେ ଥିଲା ନା କ'ଣ? ବେଢ଼ା ଲାଗିଥିଲା ଆଉ ତାପରେ ଶୁଖି ଯାଇଛି।
ଈଶ୍ୱର, ବେଡ଼ା ବେଡ଼ା
ମୁଣ୍ଡିଆ ମାରିଥିଲେ ମୋ ହାତରେ ବୋଧେ। ଏଇ ସେପଟେ ଗୋଟେ ଘର ତିଆରି ହଉଛି, ନୂଆ ଘରଟା।
ସେଇଟା ଦୋକାନ ଘର ବୋଧେ।
ତ ସେଇଟା ସେଇ ଯୋଉ ଆମେ ଯାଇଥିଲେ କି?
ହଁ, ସେଇଠି ଦୋକାନ ଘରଟା।
ତା ତଳକୁ ତ ଆସିନେ, ତା ତଳେ ବି ଅଛି।
କଣ?
ଏଇ ତଳେ ପୁରା ଗ୍ରାଫ ଖୋଳା ହେଇଛି।
ହଁ, ସେଟା ରୁମ୍ ଗୁଡ଼ା ହେଇଛି ଆଉ କଣ।
ଝରକା ଫରକା ବାହାରିଛି। ରୁମ୍ ଗୁଡ଼ା ହେଇଛି ସବୁ। ବଢିଆ ଲାଗୁଛି ମ। ଯାହା ଏତେ ଦିନ ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ କଲା। ଶିଖରଚଣ୍ଡୀ ତା ନାଁ ଦିଆଯାଇଛି, ପୁରା ଶିଖରରେ ଅଛି ଆଉ କଣ।
ହୁଁ, କାଇଁ?
ଏଇ ସାମ୍ନାରେ ପୁରା।
ଆଜବେଷ୍ଟ ଘରେ ଏସି।
ଆରେ ହଁ ରେ ହଁ, ସେଟା ବୋଧେ ମନ୍ଦିର ଫନ୍ଦିର ବୋଧେ।
ନାଇଁ, କିଛି ମନ୍ଦିର
ହଁ।
ସେ ଟାଇପ୍ ତ ଲାଗୁଛି।
ଟାଇପ୍ ତ କଣ ଗୋଟେ ହଉଛି ସେଠି।
କଣ ହଉଛି ଗୋଟେ। ହଁ, ଆଗେ ତ ଗୋଟେ ବାବା ମନ୍ଦିର ଅଛି। କୋଉ ମନ୍ଦିର ସେଟା? ଆମେ ଆଇଲେ କୋଉଠି? ଆମେ ତ ଏପଟେ ଆସିନେ। ଆଉ ଦେଖନ୍ତୁ, ଏଇଟା ସେ ଶିଖରଚଣ୍ଡୀରେ ଏ ମନ୍ଦିର କାର୍ଯ୍ୟ ଚାଲିଛି, ବହୁତ ଡେଭଲପମେଣ୍ଟ କରୁଛି। ଯାଉ ଆମେ ମଧ୍ୟ ବହୁତ ଖୁସି। 10 ବର୍ଷ ତଳେ ଡେଭଲପମେଣ୍ଟ ନଥିଲା, ଏଇଟା ବର୍ଷେ ଭିତରେ ହାର୍ଡ଼ଲି ତାଙ୍କ କାମ ଫାମ ସବୁ ସରିଯିବ ପାଖାପାଖି। ସେମାନେ ବି ଆମକୁ ଯାହା କହିଲେ ସେ ଏମିତି ଟାଇମ୍ ହିଁ ଅଛି। ଆଉ ଦେଖନ୍ତୁ, ଏଇଟା ଟୋଟାଲି ମଡ଼େଲିଂ ଚାଲିଛି। ଦେଖନ୍ତୁ, ଏଇଟା ସବୁ ଭୋଗ ଦୋକାନ ହେବ। ଆଉ ଏଠି ବାକି ପଥରରେ ପୁରା କାମ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ତଳକୁ ଯିବା। ଭାଇ ଗାଡ଼ି ଧରି ଛିଡ଼ା ହେଇଗଲେଣି, ଆମେ ଚାଲନ୍ତୁ ତଳକୁ ଯିବା। ଏଇଟା ସାମ୍ନାରେ ପାର୍କିଂ ଜୋନ୍ ଅଛି, କାର୍ ଫାର୍ ସବୁ ପାର୍କିଂ ହେଇଛି। ଆଉ ଏଇଟା ଭାଇ ସାମ୍ନାଟା ଯେଉଁ ପିଣ୍ଡି କଥା କହୁଥିଲି, ଏଇଟା ପିଣ୍ଡି। ଏଇଠି ସବୁ ରୋଷେଇବାସ ଏଇଠି ସବୁ କରନ୍ତି, ଫିଷ୍ଟ ଫିଷ୍ଟ କରନ୍ତି। ଆପଣମାନେ ଯିଏ ବି କରିବା ପାଇଁ ଚାହୁଁଛନ୍ତି, ଶିଖରଚଣ୍ଡୀର ପୁରା ଶୀର୍ଷରେ ସେ ପିଣ୍ଡି ଅଛି, ଏଇଠି ଆସିକି ବୁକ୍ କରିକି ଆପଣ କରିପାରିବେ ରୋଷେଇ ଫୋଷେଇ। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଥିଲି, ତ ତେଣୁକରି ରେଷ୍ଟ ଟିକେ ନେଇକି ଭିଡ଼ିଓକୁ ଏଣ୍ଡ କରିନଥିଲି, ବହୁତ ଲେଟ୍ ହେଇଗଲାଣି, ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଚାଲନ୍ତୁ, ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ଆପଣମାନଙ୍କ ସହିତ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବି ଆମ ସହିତ ନିଶ୍ଚିତ ଥାଉ, ଆଗକୁ ବଢ଼େ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଆଣେ, ଯେଉଁଟାକି ଆପଣମାନଙ୍କୁ ଖୁସି ଲାଗିବ। ଆପଣ ହାର୍ଟ ଟଚିଂ ଜିନିଷ ଆଗକୁ ଜିନିଷ ହେବ ନିଶ୍ଚିତ। ଚାଲନ୍ତୁ, ଆପଣ ଭଲ ପାଇବା ସପୋର୍ଟ ନିହାତି ଦରକାର। ସେଟା ଦେଲେ ହିଁ ବହୁତ ଆଗକୁ ଆମେ ଭଲ ଭଲ ଜିନିଷ ଆଣିକି ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇ ପାରିବା। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys.